ଅଭିଷେକଙ୍କ ଆରୋଗ୍ୟ କାମନା କଲେ ଗାଁ ଲୋକେ। ଅଭିଷେକଙ୍କ ପାଇଁ ହେଲା ରୁଦ୍ରାଭିଷେକ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମନ୍ଦାରୀ ଗ୍ରାମର ଅଭିଷେକ ମହାପାତ୍ର। ମଧ୍ୟବିତ୍ତ ପରିବାରର ଏହି ଯୁବକ ସୁଦୂର ଓମାନରେ ଏକ ଘରୋଇ କମ୍ପାନୀରେ ଯୁବ ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ। କରୋନା ଆକ୍ରାନ୍ତ ହୋଇ ତାଙ୍କର ଦୁଇଟି ଫୁସ୍ଫୁସ୍ କରୋନା ମହାମାରୀ ସଂକ୍ରମିତ ହୋଇଥିଲା। ଦୀର୍ଘ 25 ଦିନ ଧରି କଳିଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ପରିବର୍ତ୍ତେ ବିଗିଡ଼ିବାରେ ଲାଗିଥିଲା। ଡାକ୍ତରମାନଙ୍କର ପରାମର୍ଶ ଥିଲା ତାଙ୍କୁ ତୁରନ୍ତ ଏକ୍ମୋ ଚିକିତ୍ସା ପାଇଁ କଲିକତାର ମେଡିକା ହସ୍ପିଟାଲକୁ ଏୟାରଲିଫ୍ଟ କରିବା ପାଇଁ। ଅନ୍ୟପଟେ ବର୍ତ୍ତମାନ ଅଭିଷେକଙ୍କ ଦେହ ଧୀରେ ଧୀରେ ଭଲ ହେଉଥିବା ବେଳେ ତାଙ୍କ ବାପା କହିଛନ୍ତି, ଅଭିଷେକକୁ ଦାନେଶ୍ୱର ମହାଦେବ ନିଶ୍ଚୟ ଭଲ କରିଦେବେ।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଲି ଅଭିଷେକଙ୍କର ବାପା।
ସାର୍, ଆଜି ଆପଣଙ୍କ ପୁଅ ପାଇଁ ରୁଦ୍ରାଭିଷେକ ହେଉଛି।
ହଁ।
ଆପଣଙ୍କର ଭରସା ଅଛି ଆପଣଙ୍କ ପୁଅ ଆପଣ?
ନା, ମୁଁ ଏଇଟା ଦାନେଶ୍ୱର ମହାଦେବଙ୍କର ପ୍ରତ୍ୟକ୍ଷ ରୁଦ୍ରାଭିଷେକ ଏଠି ହେଇଛି। ନିଶ୍ଚୟ ସୁନିଶ୍ଚିତ ଭଲ ହେବ, ଭଲ ଆଡ଼ିକି ଆସୁଛି, ଏବେ ଭଲ ହେଇଯିବ। ଠାକୁରଙ୍କର ସ୍ପିରିଚୁଆଲ ଏମିତି ଅଛି, ଦାନେଶ୍ୱର ହିଁ ସବୁକିଛି। ଦାନେଶ୍ୱର ତା ମା ବା ସବୁବେଳେ ଦିନ ରାତି 24 ଘଣ୍ଟା ଏଠି ଆସି ଜଗେ, ଏଠି ପୂଜା କରେ, କିନ୍ତୁ ତା ପାଇଁ ସବୁକିଛି ସେ କରେ। ବର୍ତ୍ତମାନ ପୁଅ ଅଛି ତ ଇସ୍ମରେ। ବର୍ତ୍ତମାନ ସେଠୁ ଭଲ ହେଇକି ଏଇ ଭଲ ହେଇକି ଆସିବୁ। ଆସିଲେ ତା ମା କନ୍ତି ଅପେକ୍ଷା କରୁଛି, ମା ପୂଜାରେ ବସିବେ ବି। ଏଠି ସିନା ଅଛି, ଆମ ମା ଯାଇକି ତା ପୂଜାରେ ବସିଛି, ଏପର୍ଯ୍ୟନ୍ତ ସୁଦ୍ଧା ପୂଜାରେ ବସିଛି।
ସାର୍, ସାରା ଭାରତବାସୀ ଜାଣିବାକୁ ଚାହୁଁଛନ୍ତି ଅଭିଷେକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଆସ୍ତେ ଆସ୍ତେ ଭଲ ହେଉଛି, କିଛି ଚିନ୍ତା ନାହିଁ। ସେଇ ଠାକୁର ଦାନେଶ୍ୱର ହିଁ ତାକୁ ସ୍ପିରିଚୁଆଲ ଦେଇକି ତାକୁ ଆଣିବେ, ଏଇଟା ମୋର ସୁନିଶ୍ଚିତ, ନିଶ୍ଚୟ ସେ ଭଲ ହେବ।
ଭାରତବାସୀ ଆପଣଙ୍କୁ
ସାରା ଭାରତବର୍ଷ ଅଭିଷେକକୁ ଭଲ ପାଆନ୍ତି, ଗାଁବାସୀ ସୁଦ୍ଧା ବି, ଗାଁର ଲୋକମାନେ ସମସ୍ତେ ଭଲ ପାଆନ୍ତି, ବୁଝିଲେ? ଏତିକି କାମନା ଭଲ।
ମଧ୍ୟବିତ୍ତ ପରିବାରର ଅଭିଷେକଙ୍କ ବାପା ମାଆଙ୍କ ପାଖରେ ସାମର୍ଥ୍ୟ ନଥିଲା ଏହି ବ୍ୟୟବହୁଳ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବାକୁ। ନବବଧୂ ନିଜର ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ 4.5 କୋଟି ଓଡ଼ିଶାବାସୀଙ୍କ ଆଗରେ ଅର୍ଥ ସାହାଯ୍ୟ କରିବା ପାଇଁ ଆକୁଳ ନିବେଦନ କରିଥିଲେ। ପ୍ରତିଟି ଓଡ଼ିଶାବାସୀ ଏହି କରୋନା ମହାମାରୀ ସମୟରେ ମଧ୍ୟ ସେମାନଙ୍କର ଅଯାଚିତ ଶ୍ରଦ୍ଧା ଓ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିଲେ। ପରେ ଜୁନ୍ 9ରେ ତାଙ୍କୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ସ୍ୱତନ୍ତ୍ର ଡାକ୍ତର ଦଳ କଲିକତାର ମେଡିକା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଏୟାରଲିଫ୍ଟ କରାଇଥିଲେ। ସେପଟେ ଅଭିଷେକଙ୍କ ଆରୋଗ୍ୟ କାମନା ପାଇଁ ଗାଁ ଲୋକେ ରୁଦ୍ରାଭିଷେକରେ ସାମିଲ ହୋଇଛନ୍ତି।
ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଯୁବ ଇଞ୍ଜିନିୟର ଅଭିଷେକ ମହାପାତ୍ର। ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ସେ ଏବେ ହସ୍ପିଟାଲ ବେଡ୍ରେ। ଏ ହେଉଛି ସେଇ ଅଭିଷେକ ମହାପାତ୍ରଙ୍କ ଜନ୍ମମାଟି ବାସୁଦେବପୁର ମନ୍ଦାରୀ ଗ୍ରାମ। ତାଙ୍କ ମା କୁହନ୍ତି, ଏହି ଦାନେଶ୍ୱର ବାବାଙ୍କୁ ପୂଜା କରି ସେ ଅଭିଷେକ ଭଳି ଜଣେ ସୁଯୋଗ୍ୟ ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ଆଜି ସେଇ ଦାନେଶ୍ୱରଙ୍କ ପାଖରେ ପୁରା ପରିବାର ତାଙ୍କ ଜୀବନ ଭିକ୍ଷା କରୁଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଦାନେଶ୍ୱରଙ୍କ ପାଖରେ ରୁଦ୍ରାଭିଷେକ କରୁଛନ୍ତି ପୁରା ପରିବାର ଏବଂ ପୁରା ଗ୍ରାମବାସୀ। ଆପଣଙ୍କ ପରିଚୟ?
ମୋ ନାଁ କଳ୍ପନା ଦାସ। ମୁଁ ଏ ମହାପାତ୍ର ସାହି, ମନ୍ଦାରୀ ମହାପାତ୍ର ସାହିର ବୋହୂ।
ଆଜି ଯେଉଁ ଅଭିଷେକଙ୍କ ପାଇଁ ରୁଦ୍ରାଭିଷେକ ହେଉଛି, କ'ଣ କହିବେ ସେ ବିଷୟରେ?
ଏଇ ଯେଉଁ ରୁଦ୍ରାଭିଷେକ ହେଇଛି, ଆପଣମାନେ ତ ଜାଣିଛନ୍ତି ଅଭିଷେକ ମହାପାତ୍ରର ଅବସ୍ଥା ବର୍ତ୍ତମାନ କେମିତି। ସେ 3 ମାସ, 2.5 ମାସରୁ 3 ମାସ ହେଲାଣି କଳିଙ୍ଗ ହସ୍ପିଟାଲର ଟ୍ରିଟମେଣ୍ଟ ହେଇକି ବର୍ତ୍ତମାନ ତା ଲଙ୍ଗସ୍ 100% ଏକରକମ ଖରାପ ହେଇଛି। ଇକ୍ମୋ ଟେଷ୍ଟ ପାଇଁ ସେ ମାନେ କଲିକତାରେ ଅଛି, ମାସେ ଦେଢ଼ ମାସ ହେଲାଣି। ତାର ସ୍ୱାସ୍ଥ୍ୟର ସେମିତି କିଛି ପରିବର୍ତ୍ତନ ହେଉନି। ତେଣୁକରି ଆମେମାନେ ସମସ୍ତେ ମିଶି ତାର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏଇ ରୁଦ୍ରାଭିଷେକଟା କରୁଛୁ।
ଆପଣଙ୍କର ଆଶା ଅଛି ଅଭିଷେକ ଭଲ ହେଇ ଆସିବେ?
ଆମର ବହୁତ ଆଶା ଅଛି। ଆମର ଇଏ କୂଳ ଦେବତା, ୟାଙ୍କୁ, ଏ ଠାକୁରଙ୍କ ଉପରେ ଆମର ବହୁତ ଆଶା ଅଛି। ଆମେ ସମସ୍ତେ, ମୁଁ ତାର ଖୁଡ଼ି ହେବି, ଆମ ସମସ୍ତଙ୍କର ବହୁତ ଆଶା, ବହୁତ ଭରସା, ମନର ବହୁତ ଆଶା ଓ ଅଭିଳାଷ ନେଇକି ଆମେ ପୂଜା କରୁଛୁ। ଇଚ୍ଛା ଠାକୁର ନିଶ୍ଚିତ ଆମ କଥା ଶୁଣିବେ।
ଦୀର୍ଘ ଦେଢ଼ ମାସ ହେବ ସେ ସେଠାରେ ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଥିଲେ। ସେଠାରେ ତାଙ୍କ ସହ ତାଙ୍କ ମା ଓ ଧର୍ମପତ୍ନୀ ରହି ସୁବିଧା ଅସୁବିଧା ବୁଝୁଥିବା ବେଳେ ଆଜି ବାସୁଦେବପୁର ମନ୍ଦିରଠାରେ ଥିବା ଦାନେଶ୍ୱର ମନ୍ଦିରଠାରେ ତାଙ୍କ ଆଶୁ ଆରୋଗ୍ୟ କାମନା କରି ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ପରିବାର ଲୋକେ ରୁଦ୍ରାଭିଷେକ କରିଛନ୍ତି।
ଲକ୍ଷ୍ମୀ ନାରାୟଣ ମହାପାତ୍ର।
ଯେଉଁ ଅଭିଷେକଙ୍କ ଅସୁଆରୋଗ୍ୟ କାମନା କରି ଯେଉଁ ହେଉଛି ଆଜି ରୁଦ୍ରାଭିଷେକ।
ଆଜ୍ଞା, ଇଏ ଦାନେଶ୍ୱର ମହାଦେବ, ତାଙ୍କ ନାଁ ଦାନେଶ୍ୱର, ମାନେ ସିଏ ଦାନୀ, ସିଏ ଦବା ଜାଣନ୍ତି। ତେଣୁକରି ସେଇ ତାଙ୍କର ନିର୍ଦ୍ଦେଶ କିଛି ଗୋଟେ ଆସିଛି, ଯେଉଁଟାକି ମୋ ହୃଦୟ ଭିତରେ ଏଇଟା ସୃଷ୍ଟି ହେଲା ଯେ ତା'ର ରୁଦ୍ରାଭିଷେକ କରିବା ପାଇଁ। ତେଣୁ ମୁଁ ନିଜେ ଅନୁଭବ କଲି, 4.5 କୋଟି ଓଡ଼ିଆବାସୀ ଅନେଇଛନ୍ତି ଯେ ଅଭିଷେକର ତା'ର ପରିସ୍ଥିତି କ'ଣ। ଏ ସେ ସେଇ ଯେଉଁ ତାଙ୍କ ଆତ୍ମା, ଯେଉଁ 4.5 କୋଟି ଓଡ଼ିଆମାନଙ୍କର ଯେଉଁ ଆତ୍ମା, ସେଇଟାକୁ ନିଶ୍ଚିତ ଭାବରେ ଠାକୁର ବୋଧେ ଚାହିଁଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ ରୁଦ୍ରାଭିଷେକ କର। ତେଣୁକରି ଆଜିର ଦିନରେ ମୁଁ ନିଶ୍ଚିତ ଅନୁଭବ କରୁଛି ଏବଂ ତା'ର ଆଜିଠାରୁ ଗୋଟେ ନୂଆ ଜୀବନ ନେଇ ତା'ର ଯେଉଁ ଆତ୍ମାର ଯେଉଁ ସୋଲ୍ ଆଜି ନିଶ୍ଚିତ ଭାବରେ ଏଇଟା ଯିବ, ତା ଦେହ ଭିତରେ ପଶିବ, ଏଇଟା ମୁଁ ନିଜେ ଅନୁଭବ କରୁଛି। ଆସନ୍ତା କାଲିଠାରୁ, ଆଜି ରାତିଠାରୁ ତା ନିଶ୍ଚିତ ତା ଦେହ ଆହୁରି ଆରୋଗ୍ୟ ହେବ, ଏଇଟା ମୁଁ ନିଶ୍ଚିତ ଭାବରେ ଅନୁଭବ କରୁଛି। ବାବା ଦାନେଶ୍ୱରଙ୍କ ପୀଠରୁ ନିଜେ ମୁଁ ଅନୁଭବ କରୁଛି। ଆଉ 4.5 କୋଟି ଓଡ଼ିଆଙ୍କର ଯେଉଁ ଆତ୍ମା, ପ୍ଲସ୍ ଭାରତବର୍ଷ, ପ୍ଲସ୍ ପୃଥିବୀର ଲୋକ ଯେଉଁମାନେ ତାକୁ ଟଙ୍କାଟିଏ ବି ଦାନ ଦେଇଛନ୍ତି, ସବୁବେଳେ ସେ ଖୋଜୁଛନ୍ତି ଅଭିଷେକ କେମିତି ଭଲ ହଉ, ସେଇ ବିଶ୍ୱାସ ନେଇକି ଆଜି ଚାଲିଛି।
ସମସ୍ତଙ୍କର ବିଶ୍ୱାସ, ଖୁବ୍ ଶୀଘ୍ର ଭଲ ହୋଇ ଫେରିଆସିବେ ଅଭିଷେକ ଓ ହସି ଉଠିବ ତାଙ୍କ ସୁନାର ସଂସାର। ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।